ଆରେ, ମୁଁ ଆଜି ବନିଥିଲି ରାକ୍ଷାସୀ, ସେଥିପାଇଁ ମୁଁ ଆଜି ଧରିକି ଖାଉଥିଲି କଞ୍ଚା ମାଛ। ନାଇଁ ମ, ମୁଁ ମଜା ଟିକେ କରିଦେଲି। ସକାଳୁ ଏଠି ଆମ ଘରକୁ ଆସିଥିଲା ରୋହି ମାଛ। ତ ବୋଉ ଏଠି ତାକୁ କାଟି ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇକି ରେଡ଼ି କରିଦେଲା ଭାଜିବା ପାଇଁ। ଆଉ ମାଛ ବାସ୍ନା ଦେଖି ମୁଁ ତ ବିଲେଇ ନା, ସେଥିପାଇଁ ଚୁପକିନା ବସିଥିଲି, କେତେବେଳେ ଭଜା ସରିବ, ତରକାରୀ ହେଇସାରିବ, ମୁଁ କେମିତି ଖାଇବି। ମୋର ତ ଖାଇବା ପାଖରେ ହିଁ ଚିନ୍ତାଟା ରହିଥାଏ। ଏଠି ଆମର ମାଛ ଭଜା ସରି ତରକାରୀ ପ୍ରସ୍ତୁତ ହେବା ପାଇଁ ଲାଗିଥାଏ। ସେପଟେ ମୁଁ ଚୁପକିନା ଯାଇ ଖଣ୍ଡେ ମାଛ ଚୋରି କରି ଖାଇ ଦେଇଥିଲି। ସେଇଟା କିନ୍ତୁ କେହି ବି ଜାଣିନାହାନ୍ତି, ଏଇଟା କେବଳ ଭିଡ଼ିଓରେ କହୁଛି ବୋଲି ସମସ୍ତେ ଜାଣିଦେବେ ଘର ଲୋକ। ତରକାରୀ ପ୍ରସ୍ତୁତ ହେବା ଭିତରେ ଆପଣମାନେ ମୋତେ କହିଲେ, ମୁଁ କେମିତି ପତଳା ହେବି ବିନା ଡାଇଟିଂରେ, ବିନା ଏକ୍ସରସାଇଜରେ? ଯଦି କିଏ ବି ଜାଣିଥିବ, ମୋତେ କମେଣ୍ଟରେ ସିଓର ଜଣେଇବେ। ଏପଟେ ଦେଖନ୍ତୁ, ଆମର ତରକାରୀ ବି ହେଇଗଲା ରେଡ଼ି। ଆଜି ଆମ ଘରେ ବନିଥିଲା ଭାତ, ଡାଲମା, ମାଛ ତରକାରୀ, କାଞ୍ଜି, କଦଳୀ ଭଜା, ଗୋଟା ମାଛ ଭଜା। ମାଛର ମୁଣ୍ଡ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ସିଓର ଜଣେଇବେ। ମୋତେ ତ ମାଛର କୋଉ ବି ପିସ୍ ନୁହଁ, ମୋତେ ମୁଣ୍ଡ ହିଁ ଭଲ ଲାଗେ ଖାଇବା ପାଇଁ।